କେନ୍ଦ୍ର ସରକାରଙ୍କ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ସାରା ଭାରତରେ ଚାଲୁ ରହିଥିବା ବେଳେ ଓଡ଼ିଶାରେ ମଧ୍ୟ ଚାଲୁ ରହିଛି। ସେହିପରି ଭାବେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଥିବା ସବୁ ପଞ୍ଚାୟତ ଅଫିସରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କିନ୍ତୁ ଏହି କାର୍ଯ୍ୟକ୍ରମ ସଂଗ୍ରାମପୁର ପଞ୍ଚାୟତରେ ଅନୁଷ୍ଠିତ ହେବାର ଥିବାବେଳେ ଏଠି ବଡ଼ ବିଡ଼ମ୍ବନା ଦେଖିବାକୁ ମିଳିଥିଲା। ଏହି ପଞ୍ଚାୟତର ମାଆମାନେ ଦିନ 2ଟାରୁ ଆସି ମୁରୁଜ ପକାଇ ସ୍ୱାଗତ କରିବାକୁ ଅନାଇ ବସିଥିବା ବେଳେ କିନ୍ତୁ ଦେଖାନଥିଲା ଆମ ସଂକଳ୍ପ ବିକଶିତ ଭାରତର ରଥ। ଆଉ ଯାହାଫଳରେ ସଂଗ୍ରାମପୁର ପଞ୍ଚାୟତର ମା ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କାହିଁକି ନା ମାଆମାନେ ଘରେ ମା ଲକ୍ଷ୍ମୀଙ୍କ ପାଇଁ ମାଣ ବସାଇ ଧାଇଁ ଆସିଥିଲେ ସ୍ୱାଗତ କରିବା ପାଇଁ। କିନ୍ତୁ ବ୍ଲକ ପକ୍ଷରୁ ଧାର୍ଯ୍ୟ ସମୟ 10ଟାରେ ରଖାଯାଇଥିବା ବେଳେ ଯଥେଷ୍ଟ ବିଳମ୍ବ ହୋଇଥିଲା, ଆଉ ଯାହାଫଳରେ ମାଆମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
ମୁଁ ମୋନାଲିସା ତରାଇ, ସଂଗ୍ରାମପୁର ପଞ୍ଚାୟତର ସରପଞ୍ଚ। ଆମକୁ ତ ଟ୍ରେନିଂ ଦିଆହେଇଥିଲା ଯେ ଟାଇମ୍ ଦେଇଥିଲେ 10ଟାରେ ଆସିବା ପାଇଁ, ଆଉ ମୁଁ ସମସ୍ତଙ୍କୁ ଜଣେଇଥିଲି ସେଇ ଟାଇମ୍। ତ ସମସ୍ତେ ଆସିଛୁ, ବସୁଛୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ବିଡ଼ିଓ ସାର୍ଙ୍କୁ ଫୋନ୍ କଲାବେଳକୁ ସାର୍ କହିଲେ ଯେ ଗାଡ଼ି ଖରାପ ଅଛି ଆଉ ସାଙ୍ଗେ ସାଙ୍ଗେ ବାହାରୁଛି ଏବେ।
ସଂଗ୍ରାମପୁର ସିଆରପି ବସନ୍ତ ମଞ୍ଜରୀ ରାଉତ। ଆମର ଦିଟା ପଞ୍ଚାୟତର ପ୍ରୋଗ୍ରାମ ଅଛି, କାଳିଆ ଆଉ ସଂଗ୍ରାମପୁର। ସେଠୁ ଆସିବାର ଲେଟ୍ ହେଲା। ଆଉ କାରଣ ମାନେ ଆମେ ଏତେ ମହିଳାକୁ ନେଇକି ଆସିଛୁ, ସେମାନେ ସବୁ ପାଇକି ଆସିଛନ୍ତି। ତାପରେ ଗୋଟେ ପ୍ରୋଗ୍ରାମ ସରିଲେ ଆସିକି ସେମାନେ ପହଞ୍ଚିଲେ ସିନା ଯାହା ପ୍ରୋଗ୍ରାମ ହବ।
ସବୁ ଖାଇବେ।
କିଏ କିଏ କଣ ହେଇଛି ମା?
ନବୀନଙ୍କ ପଠଉନି ପଇସା।
ହଁ, କଣ ହେଇଛି? କଣ ହେଇଛି?
ଇଏ ସବୁ ଯାକ ମାରିକିରି ଖାଇବେ। ଏ ବିସ୍କୁଟ କଣ ଗୋଟେ ପାଉରୁଟି ଏଇଆକୁ ଦେଖେଇବେ ଆମକୁ ଦେବେ।
ଆପଣ କେତେବେଳୁ ଆସିଥିଲେ?
ଆମେ 9ଟା ବେଳୁ ଆସିଲୁ।
ସେଇଠୁ ବର୍ତ୍ତମାନ କେତେଟା ସମୟ ହେଲା?
5 ଟଙ୍କା ବିସ୍କୁଟ।
ହଁ।
ଗାଡି ଆଇଲାନି, ଖରାପ ହେଇଗଲା, 5 ଟଙ୍କା ବିସ୍କୁଟ ନିଅ।
ଆମ ମହାସଭା ବେଲବଣ ପଞ୍ଚାୟତ ମହାସଭାରେ ଆମର ଆଜି ସବୁ ମଞ୍ଚର ଯୋଉ ସିଆରପି ଡାକିଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ 9ଟାରେ ଯାଇ ପହଞ୍ଚିବ ବୋଲି କହିଛନ୍ତି। 9ଟାରେ ଆମେ ଆସି ପହଞ୍ଚିଛୁ। ଆସି 12ଟା 12:30 ହେଲାଣି, କିଛି ବ୍ୟବସ୍ଥା ନାହିଁ। କୋଉମାନେ ଉପରୁ ଆସିବେ, କଣ କରିବେ, ଭଲ ମନ୍ଦ କିଛି ନାହିଁ। ଛୁଆ ପିଲା ଛାଡ଼ିକି ଆମେ ଏଠି ଆୟୋଜନ କରୁଛୁ।
ସଞ୍ଜୟ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି। ଏ ପିଡିଙ୍କ ଦ୍ୱାରା ପରିଚାଳିତ ଏଠି ନୁହେଁ, ସାରା ଓଡ଼ିଶାରେ ସବୁଠି ଏଇ ବିକାଶ ସଂକଳ୍ପ ବିକଶିତ ରଥ ଯେଉଁ କେନ୍ଦ୍ର ସରକାରଙ୍କର ମୋଦିଙ୍କ ଯେଉଁ ବିଭିନ୍ନ ସମୟ ପ୍ରୋଗ୍ରାମ ନେଇଛନ୍ତି ବିକଶିତ କରିବା ପାଇଁ, ଯେଉଁ ସଂକଳ୍ପ ନେଇଛନ୍ତି 27 ସୁଦ୍ଧା ଭାରତବର୍ଷ ବିକଶିତ ହେବ ବୋଲି, ତାର ରଥ ସବୁଆଡ଼େ ବୁଲୁଛି। ଏଠି ମଧ୍ୟ ଆମର ପିଡି ଦାୟିତ୍ୱରେ ଅଛନ୍ତି ଏ ରଥକୁ ପରିଚାଳନା କରିବା ପାଇଁ। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଏବଂ ସେ ବିଡ଼ିଓଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ବିଡ଼ିଓ ମହାଶୟଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଏ ବାଲିକୁଦାର ବିଡ଼ିଓ ଏତେ ମାନେ ଏଭଳି ଭାବରେ ଏ କାର୍ଯ୍ୟକୁ ପରିଚାଳନା କରୁଛନ୍ତି। 3 ଦିନ ଆଣି ରଥ ଚାଲିଲାଣି, ସେ ରଥ ବାଜୁନାହିଁ, ତା ମାଇକ୍ ବାଜୁନାହିଁ, ଖରାପ ହେଉଛି, ଖରାପକୁ ମଧ୍ୟ ସଜାଡ଼ୁନାହାନ୍ତି। ମୁଁ ଭାବୁଛି ଏ ପ୍ରାୟୋଜିତ କାର୍ଯ୍ୟକ୍ରମ, ପ୍ରାୟତଃ ଭାବରେ ଏ ରଥକୁ ବିକାଶର ସଂକଳ୍ପ ବିକାଶ ରଥକୁ ସେମାନେ ନ ବୁଲି ଦେବା ପାଇଁ, ଲୋକଲୋଚନକୁ ନ ଆଣିବା ପାଇଁ, ମହିଳାମାନଙ୍କୁ ସଚେତନ ଯେଉଁ କରାଯାଉଛି, ବିକଶିତ ଭାରତ ପାଇଁ ସଂକଳ୍ପ କରାଯାଉଛି, ତାକୁ ନ କରିବା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ ୟାକୁ ଚାଲିଛି।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.